କେବେ ବ୍ୟାଙ୍କ ଅଧିକାରୀ ତ ଆଉ କେବେ ଯୋଗାଣ ନିରୀକ୍ଷକ, ନହେଲେ ଜିଲ୍ଲାପାଳ କାର୍ଯ୍ୟାଳୟର ମୁଖ୍ୟ କିରାନୀ କହି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିଥିଲେ। ଚାଷୀ ତଥା ସାଧାରଣ ଲୋକଙ୍କୁ ସବସିଡିରେ ମୋଟା ଅଙ୍କର ଋଣ କରିଦେବା ନାଁରେ ଲକ୍ଷାଧିକ ଟଙ୍କା ଅସୁଲ କରି ଚମ୍ପଟ ମାରୁଥିଲେ। ଏପରି ଏକ ବହୁରୂପୀ ନକଲି ଅଧିକାରୀଙ୍କୁ ନୂଆପଡ଼ା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ହେଲା ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାର ନକୁଳ ବେନୁଆ ଓରଫ ନରେନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, କିଛି ମାସ ହେଲା ନକୁଳ ବେନୁଆ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ରହୁଥିଲା। ଜିଲ୍ଲାର ଖଡ଼ିଆଳ, ସିନାପାଲି, କୋମନା ଅଞ୍ଚଳରେ ବୁଲି ବିଭିନ୍ନ ସମୟରେ ନିଜକୁ ବିଭିନ୍ନ ଅଧିକାରୀର ପରିଚୟ ଦେଇ ନକୁଳ 25 ଲକ୍ଷରୁ 1 କୋଟି ଟଙ୍କା ସବସିଡି ଋଣ କରାଇଦେବାକୁ ପ୍ରବର୍ତ୍ତାଉଥିଲା। ଗତ କିଛି ଦିନ ହେବ ଜିଲ୍ଲାର ସିନାପାଲି ଏବଂ କୋମନା ଥାନାରେ ପୃଥକ ପୃଥକ ଠକେଇ ଅଭିଯୋଗ ହେବା ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ତଦନ୍ତ ଆରମ୍ଭ କରି ଗିରଫ କରିବାରେ ସଫଳ ହୋଇଛି ନୂଆପଡ଼ା ପୋଲିସ। ଆସାମୀଠାରୁ ନଗଦ 13,53,900 ଟଙ୍କା ସହ ଛଅଟି ମୋବାଇଲ ଫୋନ୍, ଛଅଟି ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ସିମ୍ କାର୍ଡ ଜବତ କରିବା ସହ ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ଲୋକଙ୍କଠାରୁ ଆଧାର କାର୍ଡ, ଭୋଟର ଆଇଡି, ପାସବୁକ୍ ନେଉଥିଲେ। ସେଥିମଧ୍ୟରୁ ଦୁଇ ଅଭିଯୋଗକାରୀ ନିତ୍ୟାନନ୍ଦ ଏବଂ ରୂପଧରଙ୍କର ମଧ୍ୟ କାଗଜପତ୍ର ପୋଲିସ ଜବତ କରିଛି। ସେ ଜଣେ ଅଭ୍ୟାସରତ ଠକୁଆ ବୋଲି ଜଣାପଡ଼ିଛି। ତାଙ୍କ ନାମରେ ପୂର୍ବରୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାରେ ଏକ ଠକାମି ମାମଲା ଥିବାବେଳେ ଅନ୍ୟ ଏକ ସେହି ଠକେଇ ମାମଲାରେ ବଙ୍ଗୋମୁଣ୍ଡା ଥାନାରୁ ମଧ୍ୟ ଗିରଫ ହୋଇଥିଲେ ଏବଂ ମାମଲା ବର୍ତ୍ତମାନ ମଧ୍ୟ ଚାଲୁ ରହିଥିବା ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ଡିପିଓ, ଖଡ଼ିଆଲ ଏସ୍ଡିପିଓଙ୍କ ସହ କୋମନା ତଥା ସିନାପାଲି ଆଇଆଇସି ଉପସ୍ଥିତ ଥିଲେ।
ଆଉ ସେ ନିଜକୁ ଆଇଡେଣ୍ଟିଫାଏ କଲେ ଆଜ୍ ବ୍ୟାଙ୍କ ଅଫିସର କିମ୍ବା ସପ୍ଲାଏ ଇନ୍ସପେକ୍ଟର କିମ୍ବା କ୍ଲର୍କ, ଆଣ୍ଡ ସେ ଅନ୍ୟ ଅନ୍ୟ ଫୋନ୍ ନମ୍ବରରୁ ତାଙ୍କୁ ମାନଙ୍କୁ କନଭିନ୍ସ କଲେ ଯେ ସେ ତାଙ୍କୁ ସବସିଡାଇଜ୍ ଏଗ୍ରିକଲଚରାଲ ଲୋନ୍ କରେଇଦେବେ ଟୁ the extent of କାହାକୁ 25 ଲକ୍ଷ କହିଲେ, କାହାକୁ 1 କ୍ରୋର୍ କହିଲେ। ଆଣ୍ଡ ତାଙ୍କ ଆଉ ଭରସା ନେବା ପାଇଁ ସେ ତାଙ୍କଠୁ ତାଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଫଟୋଗ୍ରାଫ, ଏଟସେଟ୍ରା ଏଟସେଟ୍ରା ନେଉଥିଲେ।
Bureau report, Odisha mobile TV.